ଦିଲ୍ଲୀର ସିନ୍ଧୁ ସୀମାରେ କଟୁଛି ଶୀତୁଆ ରାତି। ଜିଦ୍ରେ ଅଟଳ ହଜାର ହଜାର ଚାଷୀ। ନିଃସର୍ତ୍ତ ସମାଧାନ ପାଇଁ ଦାବି। ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ ପ୍ରତିବାଦ। ସେପଟେ କୃଷି ମନ୍ତ୍ରୀଙ୍କ ସହ ଅମିତ ଶାହଙ୍କ ଆଲୋଚନା, ଚାଷୀଙ୍କ ଦାବିକୁ ଗୁରୁତ୍ୱ। ବ୍ରହ୍ମପୁତ୍ର ନଦୀରେ ସୁପର ଡ୍ୟାମ୍ ତିଆରି କରିବ ଚୀନ। ତିବ୍ବତରେ ନଦୀ ତଳମୁଣ୍ଡରେ ପାୱାର ପ୍ରୋଜେକ୍ଟ ପାଇଁ ସରକାରଙ୍କର ମଞ୍ଜୁରୀ। ଡ୍ରାଗନର ଏଭଳି ହରକତ ନେଇ ଚିନ୍ତାରେ ଭାରତ ଓ ବାଂଲାଦେଶ। ପାଣି ଅଟକିବା ସହ ବିଭିନ୍ନ ପ୍ରକଳ୍ପ ବ୍ୟାଘାତ ହେବା ଅନୁମାନ। ନାଇଜେରିଆର ଉତ୍ତର ବର୍ଣ୍ଣ ରାଜ୍ୟରେ ଗଣହତ୍ୟା। 100ରୁ ଅଧିକ ଚାଷୀ ଓ ମତ୍ସ୍ୟଜୀବୀଙ୍କ ତଣ୍ଟି କାଟି ହତ୍ୟା କଲେ ବୋକୋହାରାମ ଆତଙ୍କବାଦୀ। ପରିବାରର ଲୋକଙ୍କୁ ଅଟକ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ମହମ୍ମଦ ବୁହାରୀ। ଗୋଟିଏ ଜାଗାରେ ହେଲା ଅନ୍ତିମ ସଂସ୍କାର। ଜନବିରୋଧୀ ଜନପ୍ରତିନିଧିଙ୍କୁ ବିରୋଧ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲମ୍ବୁଛି ଦୁର୍ନୀତିର ଚିଠା। ନିଯୁକ୍ତି ଠକେଇ, ବେଆଇନ ବାଲି ମୋରମ ଚାଲାଣ ଅଭିଯୋଗରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଗୋପାଳପୁର ଥାନାରେ କଂଗ୍ରେସର ଏତଲା। ଖୋଲୁଛି ପାଠକ ବାପ ପୁଅଙ୍କ ପାପ ପେଡ଼ି। ଟାଟା ପ୍ରକଳ୍ପରେ ଚାକିରି ପାଇଁ ଆକାଶଙ୍କ ନକଲି ନିଯୁକ୍ତି ପତ୍ର ପ୍ରଦାନ ଘଟଣା। ବ୍ରହ୍ମପୁରରେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଟାଟା ମୋଟର୍ସର ଅଭିଯୋଗ ଭିତ୍ତିରେ ଚାଲିଛି ତନାଘନା। କାଲି ମୃତ୍ୟୁହାର ଖସିଥିଲା। ଜୁଲାଇ 16 ପରେ ଆଜି ପ୍ରଥମ ଥର 500 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 418 ପଜିଟିଭ, 5 ମୃତ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ମିଳିତ ଚଢ଼ାଉ। ଅସଲି ବ୍ରାଣ୍ଡ ନାଁରେ ବିକ୍ରି ହେଉଥିଲା ଅପମିଶ୍ରିତ ଘିଅ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜବତ। ଡିସିପିଙ୍କ ସୂଚନା, ଉଲ୍ଲଂଘନ ହେଉଛି ଫୁଡ୍ ସେଫ୍ଟି ଆଇନ।